ଅନୁଗୁଳ ଜିଲ୍ଲା ମାଟିଆସାହି ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ମାଟିଆସାହି ପଞ୍ଚାୟତର ମାଟିଆସାହି ଜିପିଏଲ୍ଏଫ୍ରେ ବ୍ଲକର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଇନ୍ଚାର୍ଜ ଏବଂ ନୋଡାଲ ଅଫିସର ହିସାବରେ ଦିଆଯାଇଥିବା ବିପିଏଲ୍ଙ୍କ ମନମୁଖୀ କାର୍ଯ୍ୟ, ଜିପିଏଲ୍ଏଫ୍ ପ୍ରତି 2 ବର୍ଷରେ ଇସି ସଦସ୍ୟ ପରିବର୍ତ୍ତନ ଅନିୟମିତତା, ପଞ୍ଚାୟତକୁ ନ ଆସିବା, ବ୍ୟାଙ୍କ ଋଣ ରାଶିରେ ଏସ୍ଏଚ୍ଜିମାନଙ୍କଠାରୁ କମିଶନ ଅର୍ଥ ଗ୍ରହଣ କରିବା ଇତ୍ୟାଦି ସମ୍ବନ୍ଧ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଟିଆସାହି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅନୁରୋଧ କରିଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।